ବ୍ରଜରାଜନଗରରେ ବିଜେପିର ବାଜିମାତ। ଯାହା କୁହାଯାଉଥିଲା ଦୁଇଟି ରାଉଣ୍ଡ ବାକି ରହିଥିଲା, ତାପରେ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି ଏବଂ ଖୁବ୍ ଗୋଟେ ଶୁଭ ଖବର ଇଏ ଆରମ୍ଭ ଆମେ କହିପାରିବା ବିଜେପି ପାଇଁ। 22,682 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ସୁରେଶ ପୂଜାରୀ ଏବଂ ଇଏ ବ୍ରଜରାଜନଗରରୁ ବିଜେପି ପାଇଁ ଖୁସିର ଖବର ଆସୁଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ମାତ ଦେଇଛନ୍ତି ସୁରେଶ ପୂଜାରୀ। ନୀତିଶ, ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ଆମେ କହିପାରିବା ଅପେକ୍ଷା ଗୋଟେ ରହିଥିଲା କି କେତେବେଳେ ସୁଦ୍ଧା ଟ୍ରେଣ୍ଡ ଫିକ୍ସ ହେବ ଏବଂ କୋଉ ଟେବୁଲ କେତେ ରାଉଣ୍ଡର ଗଣତି ସରିବ ଏବଂ ଗୋଟେ ଫାଇନାଲ ରେଜଲ୍ଟ ଆମ ପାଖକୁ ଆସିବ। ତେଣୁ ବ୍ରଜରାଜନଗର ଏଇ ଯାହା ଆସୁଛି ଆମ ପର୍ଯ୍ୟନ୍ତ ଟ୍ରେଣ୍ଡ, ବିଜେପିର ବାଜିମାତ ବ୍ରଜରାଜନଗର ହେଇଛି, ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି ଏବଂ ଏଥରକ ବିଧାୟକ ଭାବରେ ସେ ତାଙ୍କର ପ୍ରାର୍ଥିତ୍ୱ ଦେଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ। ଅଳକା ମହାନ୍ତିଙ୍କୁ ପଛରେ ପକାଇଛନ୍ତି ସୁରେଶ ପୂଜାରୀ ଏବଂ ବାଜିମାତ କରିଛନ୍ତି। ଇଏ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଶୁଭ ଆରମ୍ଭ ଆମେ କହିପାରିବା, କାହିଁକିନା ଲୋକସଭାରେ ଆମେ ଦେଖୁଛନ୍ତି ଟ୍ରେଣ୍ଡ ଏବଂ ବିଧାନସଭାରେ ବି ଟ୍ରେଣ୍ଡ ଦେଖୁଛନ୍ତି। 74 ଯେଉଁ ମ୍ୟାଜିକ୍ ନମ୍ବର କଥା କୁହାଯାଉଥିଲା ତାକୁ ମଧ୍ୟ ବିଜେପି ଛୁଇଁ ସାରିଥିଲା, କିନ୍ତୁ ଟ୍ରେଣ୍ଡ ବଦଳୁଛି, ଆଗକୁ ଆଗକୁ ଯାଉଛି। ବ୍ରଜରାଜନଗରରେ ବିଜେପିର ବାଜିମାତ ଇଏ ଆପଣ ଦେଖିପାରୁଛନ୍ତି, 81,542 ଖଣ୍ଡ ଭୋଟରେ ସୁରେଶ ପୂଜାରୀ ଆଗୁଆ ପାଇସାରିଛନ୍ତି ଏବଂ ଇଏ ଜିତ୍ ହେଇସାରିଛି। 81,542 ଭୋଟରେ ଜିତ୍ ହାସଲ କରିଛନ୍ତି ସୁରେଶ ପୂଜାରୀ ବ୍ରଜରାଜନଗରରୁ। ଇଏ ବଡ଼ ଖବର ଯାହା ଆସୁଛି ଏବଂ ସୁରେଶ ପୂଜାରୀ ଏଥରକ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ ଭରିଥିଲେ, ପ୍ରାର୍ଥିତ୍ୱ ଦେଇଥିଲେ ଏବଂ ଗୋଟେ ବଡ଼ ରିସ୍କ ଆମେ କହିପାରିବା ନେଇଥିଲେ, କିନ୍ତୁ ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବ୍ରଜରାଜନଗରରୁ ବିଜେପି ପାଇଁ ଶୁଭ ଖବର ଆସୁଛି, ପଦ୍ମ ଫୁଟିଛି ଏବଂ ବ୍ରଜରାଜନଗରରେ ବିଜେପିର ବାଜିମାତ, ସୁରେଶ ପୂଜାରୀ ଏଠାରେ ବିଜୟୀ ହୋଇଛନ୍ତି, 81,542 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଳକା ମହାନ୍ତିଙ୍କୁ ପଛରେ ପକାଇଛନ୍ତି ସୁରେଶ ପୂଜାରୀ ବ୍ରଜରାଜନଗରରୁ। ବିଜେପି ପାଇଁ ଏ ଶୁଭ ଖବର ଆସୁଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛନ୍ତି କି ବିଜେପି ଆଗୁଆ ରହୁଛି ଏବଂ ଖୁବ୍ କଡ଼ା ଟକ୍କର ବିଜେପି ଏବଂ ବିଜେଡି ଭିତରେ ଆମେ ଦେଖୁଛନ୍ତି ଏବଂ ଆହୁରି ବି ଅନେକ ଗୁଡ଼ିଏ ଟ୍ରେଣ୍ଡ ଆମ ସାମ୍ନାକୁ ଆସୁଛି। କିଛି କିଛି ସ୍ଥାନରୁ ଆମେ ଦେଖୁଛନ୍ତି କି ଖୁବ୍ କଡ଼ା ଟକ୍କର ଏବେ ବି ଚାଲିଛି ଏବଂ ଯେଉଁ ଅନୁସାରେ ଗଣତି ସରିବ ବା ଯେଉଁ ରାଉଣ୍ଡ ଗୁଡ଼ିକ ଧୀରେ ଧୀରେ ସରିବ, ସେହି ଅନୁସାରେ ହିଁ ଆମେ ଆପଣଙ୍କ ପର୍ଯ୍ୟନ୍ତ ବି ଟ୍ରେଣ୍ଡ ପହଞ୍ଚେଇ ଚାଲିବ। କିନ୍ତୁ ବ୍ରଜରାଜନଗର ଇଏ ଖବର, ବ୍ରଜରାଜନଗର ଇଏ ବଡ଼ ବ୍ରେକିଂ ଖୁସି ଖବର ଆଣିଦେଉଛି। ଏବଂ ଏପଟେ ଆପଣ ଦେଖନ୍ତୁ, ବିଜେଡିର ପ୍ରାର୍ଥୀମାନେ ବି ଭଲ ପ୍ରଦର୍ଶନ କରିବାରେ ଲାଗିଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ରହୁଛି। ଯେଉଁ ପରିମାଣରେ ଯେଉଁ ଲେଭେଲରେ ଏଥରକ ଆମେ ପ୍ରଚାର ଦେଖିଥିଲେ, ବିଜେପିର ଯେଉଁ ହେଭିୱେଟ୍ ମାନେ ମଇଦାନକୁ ଓହ୍ଲେଇଥିଲେ, କୋଉଠି ନା କୋଉଠି ଲାଗୁଛି କି ବର୍ତ୍ତମାନ ତାହା ଧୀରେ ଧୀରେ ସଫଳତା ଆଡ଼କୁ ଯାଉଛି। ଗୋଟେ ବହୁତ ବଡ଼ ରିସ୍କ ଏଥରକ ମଧ୍ୟ ନିଜେ ସୁରେଶ ପୂଜାରୀ ନେଇଥିଲେ ଏବଂ ବିଧାୟକ ଭାବେ ତାଙ୍କର ପ୍ରାର୍ଥିତ୍ୱ ଦେଇଥିଲେ, ଲଢ଼ିଥିଲେ। ବ୍ରଜରାଜନଗରରୁ ସୁରେଶ ପୂଜାରୀ ବିଜେପି ପାଇଁ ଖୁସିର ଖବର ଆଣିଛନ୍ତି, ଜିତ୍ ହାସଲ କରିଛନ୍ତି, ବିଜୟୀ ହୋଇଛନ୍ତି ସୁରେଶ ପୂଜାରୀ। ଅଳକା ମହାନ୍ତିଙ୍କୁ ପଛରେ ପକାଇ ଆଗକୁ ଯାଇଛନ୍ତି, ଜିତ୍ ହାସଲ କରିଛନ୍ତି। ଇଏ ଗୋଟେ ଖୁବ୍ ଭଲ ଷ୍ଟାର୍ଟ ବିଜେପି ପାଇଁ ଆମେ କହିପାରିବା ରାଜ୍ୟର ପ୍ରଦର୍ଶନ ହିସାବରେ।